ଛତୁ ଏମିତି ଗୋଟିଏ ଆଇଟମ୍ ଯେ ଆମ୍ବୁଲ ଖଣ୍ଡିଏ ପକେଇ ଜୁକୁଜୁକିଆ କି ରାନ୍ଧିଦେଲେ ଜିଭ ଟାକେଳା ମାରିଦିଏ। ପାଳ ଛତୁ ହେଉ କିମ୍ବା ବାଲି ଛତୁ, ସୋରିଷ ମସଲା ଜୁକୁଜୁକିଆ ଟିକେ ହେଲେ ତା ଆଗରେ ଚିକେନ ମଟନ ବି ପଛରେ ପଡ଼ିଯିବ। ଦର୍ଶକ ବନ୍ଧୁ, ଇଏ ହେଉଛି ଛତୁ ବଜାର। କୋରାପୁଟ ସହରରେ ଏବେ ବିକ୍ରି ହେଉଛି ଭଳିକି ଭଳି ଛତୁ। ଆପଣଙ୍କ ଅଞ୍ଚଳରେ ମଧ୍ୟ ଏମିତି ଛତୁ ନିଶ୍ଚୟ ମିଳୁଥିବ। ଭିନ୍ନ ଭିନ୍ନ ସ୍ଥାନରେ ଏସବୁର ନାଁ ଭିନ୍ନ ଭିନ୍ନ। କେଉଁଠି ନାଡ଼ି ଛତୁ କୁହାଯାଏ ତ ଆଉ କେଉଁଠି କୁହାଯାଏ ମଉଳା ଛତୁ। କିନ୍ତୁ ଲମ୍ବା ଲମ୍ବା ନାଡ଼ି ଥିବା ଏହି ଛତୁକୁ କୋରାପୁଟ ଅଞ୍ଚଳରେ କୁହାଯାଏ ଶ୍ରାବଣ ଛତୁ। ଆଉ ଏ ଶ୍ରାବଣ ଛତୁର ବିଶେଷତ୍ୱ ହେଲା ଏହାର ଦାମ, ଯାହା ଶୁଣିଲେ ଆପଣଙ୍କ ଆଖି ତରାଟ ମାରିଯିବ। ଶ୍ରାବଣ ଛତୁର କେଜି ପିଛା ଦାମ ହେଉଛି 1600 ଟଙ୍କା।
ଏ ବର୍ଷ ତ ଶ୍ରାବଣ ଛତୁ ବହୁତ ମାର୍କେଟକୁ କମ୍ ଆସିଛି, ଏବେ ପର୍ଯ୍ୟନ୍ତ ବାହାରିନି କହିଲେ ଚଳେ, କାହିଁକିନା କଣ୍ଟିନ୍ୟୁ ବର୍ଷାଟା ଲାଗି ରହିଛି। ବର୍ଷା ପରେ ଯେଉଁ ଖରା ଆସେ, ଖରା ହେଲେ ଛତୁଟା ଫୁଟିଥାଏ। କିନ୍ତୁ ଏ ବର୍ଷ ବର୍ଷାର ପରିମାଣ ବହୁତ ଅଛି, କିନ୍ତୁ ଖରା ବିଲକୁଲ ନାହିଁ। ସେ ଖରା ହେଲେ ହିଁ ବର୍ଷାରେ ଛତୁଟା ଫୁଟିବ। ଏ ବର୍ଷ ଛତୁର ରେଟ୍ ଅଛି 1600, 1700, 2000 ଥିଲା, ଏବେ ଟିକିଏ କମିକି 1600 ଅଛି। ଆଜିର ରେଟ୍ ଅଛି 1600। ମୁଁ 1600 ଟଙ୍କା ଦେଇକି ଆଜି ଆଣିଛି ଛତୁ।
ଶ୍ରାବଣ ମାସ ସରି ସରି ଆସୁଥିବ ଆଉ ଭାଦ୍ରବ ମାସରେ ଝିପିଝିପି ବର୍ଷା ହେଉଥିବ। ସେତିକି ବେଳେ ନଟା ଜଙ୍ଗଲ ହେଉ କିମ୍ବା ବିଲବାଡ଼ି, ସବୁଠି ଭଳିକି ଭଳି ଛତୁ ଫୁଟୁଥିବ। ଗାଁର ସେ ଦୃଶ୍ୟ ସତରେ ଭାରି ମନଲୋଭା। ଆଉ ବଜାରରେ ଆପଣ ଯେତେ ସବୁ ଛତୁ ଦେଖୁଛନ୍ତି, ଏଗୁଡ଼ିକର ସ୍ୱତନ୍ତ୍ର ନାଁ ମଧ୍ୟ ରହିଛି। କୋରାପୁଟ ଅଞ୍ଚଳରେ ଏଗୁଡ଼ିକୁ ଶ୍ରାବଣ ଛତୁ, ବଡ଼ା ଛତୁ ଆଉ ଜାମ୍ବ ଛତୁ ବୋଲି କୁହାଯାଏ। ମାଟି ସାଲୁବାଲୁ ହୋଇଥିବା ଏ ଗୋଲ ଗୋଲ ଛତୁକୁ ପଶ୍ଚିମ ଓଡ଼ିଶାରେ ରୁଗୁଡ଼ି ଛତୁ ବୋଲି କୁହାଯାଏ, ଆଉ ମଧ୍ୟ ଓଡ଼ିଶାରେ ଏହାକୁ କୁହାଯାଏ ରୁଟକା ଛତୁ। ସେହିଭଳି ସବୁଠୁ ଚର୍ଚ୍ଚାରେ ଥିବା ଏ ଶ୍ରାବଣ ଛତୁକୁ କିଛି କିଛି ସ୍ଥାନରେ ନାଡ଼ି ଛତୁ ବା ମଉଳା ଛତୁ ବୋଲି ମଧ୍ୟ କୁହାଯାଏ। ଆଉ ଏଠି ଏ ଛତୁର ଦାମ ଏତେ ଯେ 2 କେଜି ମଟନ ଠାରୁ ମଧ୍ୟ ଅଧିକ।
ଏ ବର୍ଷ ତ ବହୁତ କମ୍ ପରିମାଣରେ ଛତୁ ଆସିଛି, ଆଉ ବହୁତ ଆଗ୍ରହ ମୋର, ଆମ ଫ୍ୟାମିଲିରେ ସମସ୍ତଙ୍କର ବହୁତ ଆଗ୍ରହ ଛତୁ, କିନ୍ତୁ ବହୁତ କମ୍ ଆସିଛି। ତା ପାଇଁ ବହୁତ ରେଟ୍ ହେଇଯାଇଛି, 1700, 1800, 1600। ଏବେ ତ ଫିଲହାଲ 1600 ଅଛି କାଲି। ଆଉ ତାହେଲେ ବି ଆମେ ଆଣିକି ଖାଉ, କାହିଁକିନା ବହୁତ ଇଣ୍ଟରେଷ୍ଟ। ବର୍ଷ ଜାଗାରେ ଥରେ ଏଇ 2-4 ମାସ, 2 ମାସ ହିଁ ମିଳେ।
ଆକାଶ ଛୁଆଁ ଦର ହେଲେ ବି ଲୋକମାନେ କିନ୍ତୁ ଶ୍ରାବଣ ଛତୁ କିଣୁଛନ୍ତି, କାରଣ ବର୍ଷା ସରିଗଲେ ଏ ଛତୁ ଆଉ ମିଳିବ ନାହିଁ କିମ୍ବା ଏହାର ସ୍ୱାଦ ଆଉ ପାଟି ଚାଖିପାରିବ ନାହିଁ। ପୁଣି ଯାଇ ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷକୁ। ଚିକେନ ମଟନ ସିନା ବାରମାସୀ, ହେଲେ ଏ ଦେଶୀ ଆଇଟମ୍ ଋତୁ ଅନୁଯାୟୀ। ତେଣୁ ବର୍ଷକେ ଥରେ ଆସିଛି ଯେତେବେଳେ ଛାଡ଼ୁଛି କିଏ?
ଶ୍ରାବଣ ଛତୁ, ତାପରେ ବାଲି ଛତୁ, ବଡ଼ା ଛତୁ, ଏମିତି ବିଭିନ୍ନ ପ୍ରକାର ଛତୁ ଅଛି, ଜାମ୍ବ ଛତୁ, ଏସବୁ ବିଭିନ୍ନ ପ୍ରକାର ଛତୁ ଅଛି। କିନ୍ତୁ ଶ୍ରାବଣ ଛତୁର ସ୍ୱାଦ ସବୁଠୁ ନିଆରା। ଆଉ ଯେତେ ରେଟ୍ ହେଲେ ବି ଆମର କୋରାପୁଟିଆ ଲୋକମାନେ ଏଇ ଛତୁକୁ ଯେତେ ରେଟ୍ ହେଲେ ବି କିଣିକି ଖାଇବାକୁ ପସନ୍ଦ କରନ୍ତି। ହଁ, ଯାହା ହେଲେ ବି ବର୍ଷକୁ ଥରେ ବାହାରୁଛି ତ କିଣିକି ଖାଇବାକୁ ବି ଇଚ୍ଛା ଲାଗୁଛି। ଆଉ ତା ଏଇ ବର୍ଷା ସିଜନ୍ ପଳେଇଲା ପରେ ଆଉ ସେ ଛତୁ ମିଳିବନି, ଆଉ ଥରେ ପୁଣି ଗୋଟେ ବର୍ଷର ଅପେକ୍ଷା। ସେଥିପାଇଁ ଯେତେ ରେଟ୍ ହେଲେ ବି ଆମେ କିଣିକି ଆଣିକି ଖାଇବାକୁ ଇଚ୍ଛା କରୁଛୁ।
ବଡ଼ା ଛତୁ କିଲୋ ପିଛା ଦର 800ରୁ ଆରମ୍ଭ କରି 1000 ଟଙ୍କା ଥିବାବେଳେ ଶ୍ରାବଣ ଛତୁ 1400 ଟଙ୍କାରୁ 1800 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ସେହିପରି ବାଲି ଛତୁ ଓ ଜାମ୍ବ ଛତୁର ଦାମ ମଧ୍ୟ କିଛି କମ୍ ନୁହେଁ। ୟାର ଦାମ ବି ପାଖାପାଖି 600 ଟଙ୍କା। ଦର ଯେତେ ହେଉ ପଛେ ୟାର ସୁଆଦ ଏତେ ବଢ଼ିଆ ଯେ ଗୃହିଣୀଙ୍କ ଆଗ୍ରହ କହିଲେ ନ ସରେ।
ଆସିଲା ମାନେ ଗୋଟେ ଡିପ୍ ଫ୍ରାଏଟା ହୁଏ, ଆଉ ମସଲା ଭଜା, ଆଉ ଛୋଟ ଛୁଆମାନେ ଅଛନ୍ତି ନା, ଟିକେ ଚିଲି ଟାଇପ୍ର ଆଇଟମ୍ କଲେ ଖାଆନ୍ତି, ଭଲ ପାଆନ୍ତି। ଆଉ ବେସର, ମୋ ଶାଶୁ ଶ୍ୱଶୁର ବେସର ବହୁତ ଭଲ ପାଆନ୍ତି।
ଭଜା ହେଇପାରିବ, ତାପରେ ଛତୁ ବେସର ହେଇପାରିବ। ଆଜିକାଲି ଚାଇନିଜ୍ ଆଇଟମ୍ ବି ହେଇପାରୁଛି, ଛତୁ ଚିଲି, ଛତୁ ପକୋଡ଼ା ସବୁ ହେଇପାରୁଛି। ତାପରେ ଛତୁ ଜହ୍ନି ଆଳୁ ତରକାରୀ, ତାର ଗୋଟେ କମ୍ବିନେସନ୍ ଅଲଗା, ଛତୁ ଚଣା ଡାଲି ଆଳୁ ତରକାରୀ, ଏମିତି ସବୁ କରାହୁଏ।
ଏ ଛତୁ ସୁଆଦିଆ ସିନା, ଏଥିରେ ବିପଦ ମଧ୍ୟ ରହିଛି। ନଟା ଜଙ୍ଗଲରେ ଫୁଟୁଥିବାରୁ ବେଳେବେଳେ ଛତୁ ଚିହ୍ନିବାରେ ଲୋକମାନେ ଭୁଲ ମଧ୍ୟ କରିଦିଅନ୍ତି। ଫଳରେ ବିଷାକ୍ତ ଛତୁ ଖାଇ ଜୀବନ ଯାଇଥିବା ଖବର ମଧ୍ୟ ପୂର୍ବରୁ ଆମେମାନେ ଶୁଣିଛନ୍ତି। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଲୋକଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଯେଉଁ ଛତୁ ବି ଆପଣ ଖାଉଛନ୍ତି, ତାକୁ ଭଲ ଭାବରେ ଫାଷ୍ଟ ଚିହ୍ନି ସାରିକି ଖାଆନ୍ତୁ। କିନ୍ତୁ ସବୁ ଛତୁ ବହୁତ ପାଖାପାଖି ସମାନ ଦେଖାଯାଏ, ତ କେଉଁଟା ଖାଉଛନ୍ତି କେଉଁଟା ନାହିଁ ସେଇଟା ଦେଖିକି ଭଲ ଭାବରେ ଖାଆନ୍ତୁ, ତା ବିଷୟରେ ଜାଣିକି। ଆଉ ଘରକୁ ଛତୁ ଆଣିଲା ପରେ ତାକୁ ଭଲ ଭାବରେ ସଫା କରନ୍ତୁ, ଧୁଅନ୍ତୁ ଆଉ ଭଲ କି ରୋଷେଇ କରିକି ହିଁ ଖାଆନ୍ତୁ।
ବଜାରରେ ଭଳିକି ଭଳି ଛତୁର ପସରା ମେଲିଛି। ଏ ଯେମିତି ବଡ଼ା ଛତୁ, ବାଟି ଛତୁ ଏବଂ ଶ୍ରାବଣ କଡ଼, ଏପରି ଅନେକ ଛତୁ ପସରା ମେଲିଥିବା ବେଳେ ତାକୁ ନେବା ପାଇଁ ବି ଗ୍ରାହକଙ୍କ ଅପେକ୍ଷା ଥାଏ। ହେଲେ ଟିକିଏ ଅସାବଧାନତା ହେଲେ ତାହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ, କାହିଁକିନା ଛତୁ ଖାଇବା ପୂର୍ବରୁ ଭଲସେ ପରୀକ୍ଷା ନିରୀକ୍ଷା ଖାଇବା ଆବଶ୍ୟକତା ରହିଛି। ଜୟପୁର କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।